କେସ୍ ଦାୟର ହେଉନି, ଆଇନ ଅନୁସାରେ କାର୍ଯ୍ୟକାରୀ ହେବ। ଆମର ଯେଉଁଟା ବିଧାନସଭା କଲୋନୀ ହେଇଛି, ସେଇଟା 20 ଏକର ଲ୍ୟାଣ୍ଡ ଅଛି। ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟିଏ 11 ଏକର, ଗୋଟିଏ 9 ଏକର। 11 ଏକର ଜାଗାରେ ଯେତେ ଘର ଅଛି, ସେ ଘର ସବୁ ଭଙ୍ଗା ହେଇଯିବ, including police station, hospital and railway counter ସବୁ। ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ୍ ଯାକ, ତାକୁ ଅନ୍ୟ ଜାଗାକୁ ଆଲ୍ଟରନେଟିଭ୍ କରିବା ପାଇଁ କାଲି ଜାଗା ଫାଇନାଲ୍ ହେଇଯାଇଛି। ଆମର ଗୋଟେ ବଡ଼ ହଲ୍ ଅଛି, ସେଇଟାକୁ ଡିଭାଇଡ଼ କରିକି ସେ ଚାରିଟା ଅଫିସ୍ ସେଠିକି ପଳାଇବ। ଆଉ ଯେଉଁ ଘର ଗୁଡ଼ାକ ଅଛି, ସେ ଘର ଗୁଡ଼ାକ ସବୁ ଖାଲି ହେବା ପାଇଁ ନୋଟିସ୍ ଦିଆହେଇଛି। ସେଟା MLA ଥାଆନ୍ତୁ, ନନ୍ MLA ଥାଆନ୍ତୁ। ନନ୍ MLA ମାନେ ତାକୁ ଘର ଖାଲି କରିଦେବେ, ତାଙ୍କର ପଳାଇବେ। MLA ମାନେ ଯେଉଁମାନେ ଅଛନ୍ତି, ତା ବ୍ୟାକ୍ ସାଇଡ଼୍ରେ ଆମର ଗୋଟେ 9 ଏକର ଜାଗାରେ ଗୋଟେ ଫ୍ଲାଟ୍ ଅଛି। ସେଇଟା କେତେ ନନ୍ MLA ଅଛନ୍ତି, ତାଙ୍କୁ ଭ୍ୟାକେଟ୍ କରିକି ଦେବୁ। ସେ ଅନୁସାରେ ଅଲରେଡ଼ି ସେକ୍ରେଟାରୀ ନୋଟିସ୍ ଇସ୍ୟୁ କରିସାରିଲେଣି। ବର୍ତ୍ତମାନ we are pursuing the matter. ଆଉ ସେମାନେ ଯଦି ନ ଛାଡ଼ିବେ, law will take its own course of action. Notice ଦିଆଯାଉଛି, କାଲି ଦିଆଯାଉଛି।
ପୁଣି ଆଉ ଥରେ ନୋଟିସ୍ ଦିଆଯିବ?
ନାଇଁ, ଆଗରୁ ତ ନ୍ୟୁଜ୍ ପେପର ନୋଟିସ୍ ଥିଲା, ହ୍ୟାଣ୍ଡ ନୋଟିସ୍ ଦିଆଯାଉଛି।